ବ୍ଲକର ଚିତ୍ରା ଓ କୁସୁପୁର ଅଞ୍ଚଳ। ଏଠାରେ ପ୍ରାକୃତିକ ଗ୍ୟାସ୍ ଅଛି କି ନାହିଁ ତାହା ଜାଣିବା ପାଇଁ ପ୍ରାୟ ବର୍ଷେ ତଳେ ସର୍ଭେ କରାଯାଇଥିଲା। ସିସ୍ମିକ୍ ଏକ୍ସପ୍ଲୋରେସନ ବା ଭୂକମ୍ପ ଅନ୍ୱେଷଣ ଜରିଆରେ ଛୋଟ ଛୋଟ ବ୍ଲାଷ୍ଟ ଓ ଡ୍ରିଲିଂ କରି ପ୍ରାଥମିକ ଭାବେ ଏଠାରେ ତୈଳ ଓ ଗ୍ୟାସ୍ ଅଛି କି ନାହିଁ ତାର ଅନ୍ୱେଷଣ କରିଥିଲା ଅଏଲ୍ ଇଣ୍ଡିଆ। ଓଡ଼ିଶାର 11ଟି ଜିଲ୍ଲାରେ ଅନ୍ୱେଷଣ ପରେ ପୁରୀ ଜିଲ୍ଲାର ଗୋପ ଓ ଅସ୍ତରଙ୍ଗ ଅଞ୍ଚଳର 3ଟି ସ୍ଥାନରେ ପ୍ରାକୃତିକ ଗ୍ୟାସ୍ ଥିବାର ସଂକେତ ମିଳିଛି।
ଅଏଲ୍ ଇଣ୍ଡିଆ ଓଡ଼ିଶାରେ 11ଟା ଜିଲ୍ଲାରେ, starting from Balasore to Puri, oil and gas ହାଇଡ୍ରୋକାର୍ବନର ସନ୍ଧାନ କରୁଛି। ତା ପାଇଁ ଆମର ସେସ୍ମିକ୍ ସର୍ଭେ ଚାଲିଛି। ସେସ୍ମିକ୍ ସର୍ଭେ ଅନୁଯାୟୀ ଆମେ ପୁରୀ ଜିଲ୍ଲାରେ ଗୋପ ଆଉ ଅସ୍ତରଙ୍ଗ ତହସିଲ ଅଣ୍ଡରରେ 3ଟି ଜାଗାରେ କିଛି ଆଭାସ ପାଇଛୁ, କିନ୍ତୁ ସେଇଟା କନଫର୍ମ ହେବ, ଆମେ ଏକ୍ସପ୍ଲୋରେଟରୀ ଡ୍ରିଲିଂ କରିବା ପରେ ସେଇଟା କନଫର୍ମ ହେବ।
କୁସୁପୁର ମୌଜାରେ ଗୋଟେ ଜାଗା, ସେଠୁ ଅଏଲ୍ ବାହାରିବ ବୋଲି ଆମେ ଅନୁମାନ କରାଯାଉଛି। ତାଙ୍କର ସର୍ଭେରେ କ'ଣ ଆସିଛି, କୁସୁପୁର ଏବଂ ଏପଟେ ଆମର ମହଲପଡ଼ା ପଞ୍ଚାୟତର ଗୋଟେ ଜାଗା ଚିତ୍ରା ବୋଲି, ଦୁଇଟା କି ପୁରୀ ଜିଲ୍ଲାର। ଆଉ ଆମ ଖୁସିର କଥା ଯେ ଆମ ଗୋପ ବ୍ଲକରୁ ଦୁଇଟା ଜାଗା ଅଏଲ୍ ଇଣ୍ଡିଆ ତରଫରୁ ଯେଉଁ ସର୍ଭେ ହେଇଥିଲା, ସେଥିରେ ବାହାରିବ ବୋଲି ସେମାନେ ଅନୁମାନ କରୁଛନ୍ତି।
ଭାରତ ତାର ଆବଶ୍ୟକତାର ପ୍ରାୟ 82% ଅଶୋଧିତ ତୈଳ ବିଦେଶରୁ ଆମଦାନୀ କରୁଥିବା ବେଳେ 45% ପ୍ରାକୃତିକ ଗ୍ୟାସ୍ ଆମଦାନୀ କରୁଛି। ଭାରତର ଆସାମ, ଗୁଜରାଟ, ରାଜସ୍ଥାନ, ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶର କେତେକ ବେସିନ୍ରେ ପ୍ରାକୃତିକ ଗ୍ୟାସ୍ ମିଳୁଛି। ଓଡ଼ିଶାର ମହାନଦୀ ବେସିନ୍ରୁ ଯଦି ପ୍ରାକୃତିକ ଗ୍ୟାସ୍ ମିଳେ, ତେବେ ଏହା ହେବ ଏକ ବଡ଼ ଆଶୀର୍ବାଦ। ଗୋପ ଓ ଅସ୍ତରଙ୍ଗର 3ଟି ଡ୍ରିଲିଂ ପଏଣ୍ଟରେ ଏବେ ଏକ୍ସପ୍ଲୋରେସନ ଡ୍ରିଲିଂ କରିବ ଅଏଲ୍ ଇଣ୍ଡିଆ। ଏଥିପାଇଁ ଅଏଲ୍ ଇଣ୍ଡିଆକୁ ରାଜ୍ୟ ସରକାରଙ୍କ ଇସ୍ପାତ ଓ ଖଣି ବିଭାଗ ପକ୍ଷରୁ ପେଟ୍ରୋଲିୟମ ଏକ୍ସପ୍ଲୋରେସନ ଲାଇସେନ୍ସ ମିଳିଯାଇଛି। 3ଟି ପଏଣ୍ଟରେ 8 ଏକର ଲେଖାଏଁ ଜମିରେ ପର୍ଯ୍ୟାୟକ୍ରମେ ଡ୍ରିଲିଂ କରାଯିବ ଓ ଏଥିପାଇଁ ସମ୍ପୃକ୍ତ ଜମି ମାଲିକଙ୍କ ସହ ଚୁକ୍ତି କରିବ ଅଏଲ୍ ଇଣ୍ଡିଆ।
ଏଇଟା ତ ବହୁତ ପୁରାପୁରି ଭଲ କଥା। ଆମ ଚିତ୍ରା ଏରିଆରେ ବାହାରିଛି ବୋଲି ମୋତେ ଶୁଣିବାକୁ ମିଳୁଛି, ଆଉ ଲେଟର୍ ବି ଆସିଛି, ମୋ ପାଖରେ ପହଞ୍ଚିନି ଆକ୍ଚୁଆଲି ଅଏଲ୍ ଇଣ୍ଡିଆ ତରଫରୁ। କିନ୍ତୁ ଯାହାହେଲେ ବି Oil India as a big company, ଯାହାହେଲେ ବି ଅଲ୍ ଓଭର୍ ଇଣ୍ଡିଆରେ ଯଦି ମନେକର ଏଇଟା ବାହାରିଛି, ଲୋକଙ୍କର ଉନ୍ନତିକରଣ ହେବ। ମୁଁ ଭାବୁଛି ଯେଉଁ ଆମର ଦାଦନ ଶ୍ରମିକ ଯାଉଛନ୍ତି, ଯଦି କମ୍ପାନୀ ତରଫରୁ ଏଠି କିଛି ଲୋକଙ୍କୁ ଏନଗେଜମେଣ୍ଟ କରାଯାଏ, ସେଇଟା ବି ବହୁତ ଭଲ ହେବ।
ଶୁଣିବାକୁ ମିଳୁଛି ଆମମାନଙ୍କୁ, ଆମେମାନେ ଅତ୍ୟନ୍ତ ଖୁସି ଆଉ ଗର୍ବିତ ମଧ୍ୟ ଯେ କି ଏତେ ଜାଗାରେ ସର୍ଭେ ହେଲା ପରେ ଆମ ଅଞ୍ଚଳରେ ଏଇଭଳି ଜିନିଷ ସନ୍ଧାନ କରାଯାଇଛି। ଏଥିପାଇଁ ଆମେ ଭାବୁଛୁ କମ୍ପାନୀ ଯଦି ଏଠିକି ତୈଳ କମ୍ପାନୀ କରେ, ସେଥିପାଇଁ ବହୁତ କିଛି ଉନ୍ନତି ହେବ, ଆମ ଏରିଆରେ ନିଯୁକ୍ତି ସୃଷ୍ଟି ହେବ, ଦାଦନ ଶ୍ରମିକ ରହିବେ ନାହିଁ। ଏହିସବୁ ଜିନିଷ ହେଲେ ଏଠି ରିହାବିଲିଟେସନ୍ ପ୍ରୋଜେକ୍ଟ ଯଦି କରାଯାଏ, ଆମ ପଞ୍ଚାୟତର ତଥାପି ଅଞ୍ଚଳର ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ।
ଯଦି ଗୋପ ଓ ଅସ୍ତରଙ୍ଗରେ ଅଶୋଧିତ ତୈଳ ଓ ପ୍ରାକୃତିକ ଗ୍ୟାସ୍ ମିଳେ, ତେବେ ଏହା ଅର୍ଥନୀତିରେ ବଡ଼ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। କୋଣାର୍କରୁ ସନ୍ତୋଷ ରାୟ ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।